ରେସ୍କ୍ୟୁ କେମିତି କରାଯିବ, ଇଭାକୁଏଟ୍, ଏ ପୁରା ଚିତ୍ର ଆପଣ ଦେଖୁଛନ୍ତି ଯେ ଇଏ ହେଉଛି DHH ବା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଏବଂ ଇଣ୍ଟେନ୍ସିଭ କେୟାର ୟୁନିଟ୍ ଆଇସିୟୁରେ ଯେଉଁମାନେ ଫସିକି ରହିଥିଲେ ସେମାନଙ୍କୁ କେମିତି ଇଭାକୁଏଟ୍ କରାଯିବ, ଆପଣ ସେ ପ୍ରୋସେସ୍ ପୁରା ଦେଖୁଥିବେ। କେମିତି ଅଗ୍ନିଶମ ଟିମ୍ ଆସିକି ରେସ୍ପଣ୍ଡ କରିବ, କେମିତି ଭାବରେ ଆଇସିୟୁ ଭିତରୁ ଅଣାଯାଉଛି ଯେଉଁମାନେ ତା ଭିତରେ ରୋଗୀ ଫସିକି ଥିଲେ, ସେ ପୁରା ଚିତ୍ରର ଡେମୋ ଦେଖାଉଛି ଆଜି ଅଗ୍ନିଶମ ବିଭାଗର ବିଭିନ୍ନ ଯେଉଁ କର୍ମଚାରୀମାନେ ରହିଛନ୍ତି। ଆପଣ ପୁରା ଚିତ୍ର ଦେଖୁଥିଲେ DHS hospital ପରିସରରୁ, ଯେଉଁଠିକି ଇଣ୍ଟେନ୍ସିଭ କେୟାର ୟୁନିଟ୍ ବା ଆଇସିୟୁ ମଧ୍ୟରୁ ଅଣାଯାଇଛି ଏବଂ କିଭଳି ଭାବରେ ଅଘଟଣ ବେଳେ, ଅଗ୍ନିକାଣ୍ଡ ବେଳେ ମୁକାବିଲା କରାଯାଇପାରିବ ସେ ନେଇକି ଚିତ୍ର ଦେଖାଯାଉଛି। ପୁରା ଫାୟାର ଟିମ୍ ଏଠି ପ୍ରସ୍ତୁତ ଥିଲେ ଏବଂ କିଭଳି ଭାବରେ କ୍ୱିକ୍ ରେସ୍ପଣ୍ଡ କରାଯାଇପାରିବ ପ୍ରତିଟି ସିଗ୍ନାଲକୁ ଏବଂ ପୁରା ଚିତ୍ର ଆପଣ ମଧ୍ୟ ଦେଖୁଥିବେ। ଫାୟାରର ଯେଉଁ ଟିମ୍ ରହିଛନ୍ତି ସେମାନେ ତାଙ୍କ ଭୂମିକା ଏଠି ନିଭାଉଛନ୍ତି। ତ ପୁରା ଆପଣ ଦେଖୁଥିବେ ଯେ ବିଭିନ୍ନ ଯେଉଁ ଇକ୍ୱିପମେଣ୍ଟ ରହିଛି, ଅତ୍ୟାଧୁନିକ ଇକ୍ୱିପମେଣ୍ଟ, ତାର ୟୁଜ୍ କରାଯାଉଛି ଏବଂ ଆଇସିୟୁ ଭିତରୁ ରୋଗୀଙ୍କୁ କେମିତି ଭାବରେ ଇଭାକୁଏଟ୍ କରାଯିବ ତାର ଡେମୋ ଚିତ୍ର ଦେଖାଯାଉଛି। ଭାଇ, ପୁରା ଯେଉଁ ପ୍ରକ୍ରିୟାଟି କ'ଣ, ପୁରା ପ୍ରକ୍ରିୟାଟି କ'ଣ, ଆପଣ ଆଜି ଡେମୋ ଦେଖେଇଲେ, ଯେତେବେଳେ ପ୍ରକୃତ ଘଟଣା ଘଟିବ କେମିତି କରାଯିବ?
ବର୍ତ୍ତମାନ ପାଇଁ ଆମେ ଯେତେବେଳେ ଆସି ଏଠି ପହଞ୍ଚିଲୁ, ଆମେ ଦେଖିଲୁ ଆଇସିୟୁରେ ଜଣେ ଲୋକ ଅଚେତ ହେଇକରି ପଡ଼ିଛନ୍ତି। ତେଣୁ ଆମେ ସାଙ୍ଗେ ସାଙ୍ଗେ ଆମ ଟିମ୍ ଯାଇ, ଆମ ଉପରିସ୍ଥ ଅଧିକାରୀମାନେ ଆମ ସାଙ୍ଗରେ ସବୁ ଥିଲେ, ଆମର ଏଫ୍ ସାର୍ଙ୍କ ତତ୍ତ୍ୱାବଧାନରେ ଆମେ ସମସ୍ତେ ଉପରକୁ ଯାଇ ଆମେ ସେ ପେସେଣ୍ଟକୁ ଉଦ୍ଧାର କରି ବାହାରକୁ ଠିକ୍ ଭାବରେ ଆଣିକରି ପହଞ୍ଚିଲୁ।
କେଉଁମାନେ ଆଦେହରେ ସବୁ ବିଶେଷ କରି ନିୟୋଜିତ ହେଲେ?
ନିୟୋଜିତ ଥିଲେ ମୁଖ୍ୟତଃ ଆମର ଏଫ୍ ମହୋଦୟ ଏବଂ ଆସିଷ୍ଟାଣ୍ଟ ଷ୍ଟେସନ ଅଫିସର ଏବଂ ଷ୍ଟେସନ ଅଫିସର, ଆମ ସବୁ ସାର୍ମାନେ ଆମର ନିୟୋଜିତ କରି ଆମକୁ ତତ୍ତ୍ୱାବଧାନ ଆମର ଗାଇଡ଼ କରୁଥିଲେ। ସାର୍ମାନଙ୍କର ଗାଇଡ଼ରେ ଆମେ ସବୁ କାମ କରୁଥିଲୁ। ଓକେ।
ଆମେ ବର୍ତ୍ତମାନ ଦେଖିଲୁ ଯେ ଯଦି ଆଇସିୟୁ ଭିତରେ କିଛି ଇନସିଡେଣ୍ଟ ହେଉଛି, ତାହେଲେ ଆମେ ରେସ୍ପନ୍ସ ଯେମିତି ଗୋଟେ ମିନିଟ୍ ଭିତରେ ରେସ୍ପଣ୍ଡ କରିଥିଲୁ। ପୁରୀ ଫାୟାର ଷ୍ଟେସନରୁ ଦମକଳ ଗାଡ଼ି ଆସି ପହଞ୍ଚିଲା ଏବଂ ଭିତରେ ଯାଇକି ବ୍ରିଦିଂ ଆପାରାଟସ୍ ସହିତ ପ୍ରକ୍ସିମେଟ୍ ସୁଟ୍ ଏବଂ ଫାୟାର ଏଣ୍ଟ୍ରି ସୁଟ୍ ପିନ୍ଧିକି ଆମର ଫାୟାର ଫାଇଟର ଆସିଥିଲେ। ତା ଭିତରକୁ ପଶିଲେ ଏବଂ କାଜୁଆଲିଟିକୁ ତା ଦେହରୁ ଇଭାକୁଏଟ୍ କରିକି ସେଫ୍ ଜାଗାକୁ ନେଇ ଆସିଥିଲେ। ତ ଏଇଟା ଆମର ଗୋଟେ ଡେମୋ ଥିଲା। ୟା ଦ୍ୱାରା ଆମର ଯେ ନିୟୋଜିତ ଅଛନ୍ତି, ନର୍ସିଂ ଷ୍ଟାଫ୍ ଅଛନ୍ତି, ଡକ୍ଟର ଅଛନ୍ତି, ସେମାନେ ଭିଜୁଆଲାଇଜ୍ କଲେ ଯେ ସିନାରିଓଟା କେମିତି ହେଇପାରେ ବା ହେଲେ ଆମେ କ'ଣ କରିବା, ସେ ଜିନିଷଟାକୁ ସେମାନେ ଭିଜୁଆଲାଇଜ୍ କଲେ, ସୋ that real ସିନାରିଓରେ ସେ ପ୍ୟାନିକ୍ ନ ହେଇକି ଏଇ ସିଷ୍ଟମଟାକୁ ଫଲୋ କରିବେ।
ହସ୍ପିଟାଲର ମୁଖ୍ୟ ଦାୟିତ୍ୱ କ'ଣ ରହିବ, ଆୱାରଟା କ'ଣ ରହିବ?
ନିଶ୍ଚିତ ଭାବରେ ପ୍ରଥମେ ଯିଏ ଫାଷ୍ଟ ଯିଏ ନିଆଁକୁ ଦେଖିବେ, ଛୋଟ ହଉ ବଡ଼ ହଉ ଯେମିତି ହଉ ଫାୟାରଟା, ପ୍ରଥମେ ଯିଏ ଦେଖିବେ ସିଏ ଆଲାରାମ ରେଜ୍ କରିବେ ଯେ ଫାୟାର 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 ଡାକିକି ଦୌଡ଼ିବେ, କହିବେ। ଏବଂ ଯିଏ ସେକେଣ୍ଡ ଥିବେ ସେଠି ସିଏ ତୁରନ୍ତ 112କୁ ଜଣେଇବେ ଏବଂ ଯେଉଁ ଫାୟାରଟା ଥିବ ଇନସିପିଏଣ୍ଟ ଫେଜ୍ରେ ତାକୁ ଆପ୍ରୋପ୍ରିଏଟ୍ ଏକ୍ସଟିଙ୍ଗୁଇସର ୟୁଜ୍ କରିକି ତାକୁ ଏକ୍ସଟିଙ୍ଗୁଇସ୍ କରିବାକୁ ଚେଷ୍ଟା କରିବେ। ମିନ୍ ଟାଇମ୍ରେ ଫାୟାର ସର୍ଭିସ୍ ଆସି ପହଞ୍ଚିଲା ପରେ ଆଉ ଲୋକମାନଙ୍କୁ ଇଭାକୁଏଟ୍ କରିବେ ଏବଂ ସେଠି ଯେଉଁ ହସ୍ପିଟାଲ ଷ୍ଟାଫ୍ ଥିବେ ବା ନର୍ସିଂ ଷ୍ଟାଫ୍ ଥିବେ, ସେମାନେ ବେସିକାଲି ଯେଉଁମାନେ କ୍ରିଟିକାଲ ପେସେଣ୍ଟ ଥିବେ ସେମାନଙ୍କୁ ଆଗେ କେମିତି ଇଭାକୁଏଟ୍ କରିବେ ସାରା ପ୍ରୋସିଡିଓରଟା ଫଲୋ କରିବେ।
ସାର୍, କେତେ ଉପଯୋଗୀ ଏଇଟା ବୋଲି ଭାବୁଛନ୍ତି ଏବଂ ଷ୍ଟାଫ୍ ମାନେ କେତେ ୟାକୁ ରେସ୍ପଣ୍ଡ କରିପାରିବେ ଯାହା କହୁଥିଲେ ସାର୍?
ନାଇଁ, ଏଇଟା ବହୁତ ନାଇଁ, ଏଇଟା ବହୁତ ଉପଯୋଗୀ। ଆଗରୁ ଗୋଟେ ଥର ଟ୍ରେନିଂ ଦିଆହେଇଛି। ଏଇଟା ଫେଜ୍ ବାଇ ଫେଜ୍ ଆଉ ଥରେ ଥରେ ପୁଣି ଟ୍ରେନିଂ ଦିଆଯିବ। ଏଇ ଟ୍ରେନିଂଟା ଏବେ 3 ଦିନ ପାଇଁ ଦିଆଯିବ। ମାନେ ମାକ୍ସିମମ୍ ସବୁ ଟ୍ରେନିଂ, ସବୁ ଷ୍ଟାଫ୍ ମାନେ ଆମର ଟ୍ରେନିଂ ନେବା ଦରକାର। ଆଉ ଏଇଟା ଗୋଟେ ଡେମନଷ୍ଟ୍ରେସନ୍ ଆଜି ଆରମ୍ଭ ହେଲା ଯେ ଆଇସିୟୁରେ ଆମର ନିଆଁ ଲାଗିଯାଇଛି, ଗୋଟେ ପେସେଣ୍ଟ ସେଠି ଅଛି, ଆମେ ତାକୁ କେମିତି ଇଭାକୁଏଟ୍ କରିବା, ପେସେଣ୍ଟକୁ କେମିତି ଅଲଗା ଜାଗାକୁ ସିଫ୍ଟ କରିବା, ସେଇ ବିଷୟରେ ଆଜି ଗୋଟେ ଆମର ଡେମନଷ୍ଟ୍ରେସନ୍ ହେଲା।
ବେସିକ୍ ଯେଉଁ ଦାୟିତ୍ୱ ଗୁଡ଼ାକ ଷ୍ଟାଫ୍ ମାନଙ୍କର ସେମାନଙ୍କ
ଷ୍ଟାଫ୍ ମାନଙ୍କୁ ଏଇଠି ସେମାନେ ଏଜୁକେସନ୍ ଦିଆଯିବ। ତାଙ୍କୁ ଏଇଠି ସବୁ ଡକେଇଛୁ ଆମେ, ଏଇଠି ତାଙ୍କୁ ଆମେ ଗୋଟେ ଏଜୁକେସନ୍ ଦେବୁ।
ସାର୍ କୋଉ କୋଉ ସିଚୁଏସନକୁ ବିଶେଷ କରି ଦିଆଯାଇଛି? ଗୋଟେ ଯେମିତି ଆଇସିୟୁ ଲିଫ୍ଟ ଭିତରେ ବି ଯଦି ଏଠି ପ୍ରସ୍ତୁତ।
ନାଇଁ, ସବୁ ଯାକ ତ ଡେମନଷ୍ଟ୍ରେସନ୍ ହେଇନି। ଏବେ ଖାଲି ଆଇସିୟୁରେ ନିଆଁ ଲାଗିଯାଇଛି ବୋଲି ହିଁ ଆମେ ତାକୁ ଡେମନଷ୍ଟ୍ରେସନ୍ କଲୁ। ଆଉ ସବୁ ବିଷୟରେ ଟିକେ ସେ ଯାହା ଟିଚିଂସ୍ ଦେବେ, ଆମ ଷ୍ଟାଫ୍ ମାନେ ସବୁ ଶୁଣିବେ ଆଉ।
ନିଶ୍ଚିତ ପୁରା ଚିତ୍ର ଆପଣ ଦେଖୁଥିଲେ ଯେ DHS ପରିସରରୁ ଏବଂ କିଭଳି ଭାବରେ ଇଭାକୁଏଟ୍ କରାଯାଉଥିଲା ଏବଂ ତାକୁ କେମିତି ଭାବରେ ଫାୟାର ଟିମ୍ ରେସ୍ପଣ୍ଡ କରୁଥିଲା ଏବଂ ଯେଉଁ ଅଫିସିଆଲ ଷ୍ଟାଫ୍ ମାନେ ଯେଉଁମାନେ ରହିଛନ୍ତି ଏଠିକାର ସେମାନେ କେମିତି ଆକୁ ବେସିକ୍ ନଲେଜ କେମିତି ଗେନ୍ କରୁଥିଲେ ଯେ କେମିତି ଭାବରେ ଆକୁ ଦାୟିତ୍ୱର ସହିତ ବୁଝିବେ। ଯେମିତି କହୁଥିଲେ ଯେ ପ୍ରଥମେ ଫାୟାର ଫାୟାର କହିବେ, ପରେ 112କୁ କଲ୍ କରିବେ, ତାଙ୍କର ଦାୟିତ୍ୱ ନିର୍ବାହ କରିବେ। ନିଶ୍ଚିତ ପୁରା ଇଭାକୁଏସନର ପ୍ରୋସେସ୍ ଆମେ ଦେଖାଉଥିଲେ ଏବଂ କେମିତି ଭାବରେ ରେସ୍ପଣ୍ଡ କରାଯାଇପାରିବ, କେମିତି ଭାବରେ ରୋଗୀଙ୍କୁ ଅଣାଯାଇପାରିବ, ସବୁଠୁ ବଡ଼ ଗୋଲ୍ଡେନ୍ ଆୱାରରେ କେମିତି ଭାବରେ ଲୋକଙ୍କର ଜୀବନକୁ ରକ୍ଷା କରାଯାଇପାରିବ। ତ ନିଶ୍ଚିତ ଭାବରେ ଇଏ କେତେ ଉପଯୋଗୀ ହେଉଛି ଆଗାମୀ ଦିନରେ ନିଶ୍ଚିତ ଭାବରେ, କାହିଁକିନା ସବୁ ଷ୍ଟାଫ୍ ମାନେ ଯେହେତୁ ଏହାର ବେସିକ୍ ନଲେଜ ସଂଗ୍ରହ କରୁଛନ୍ତି, ଫାୟାର ଟିମ୍ ମଧ୍ୟ ଏଠି ନିଜେ ପ୍ରସ୍ତୁତ ରହିଛି, କେତେ ଉପଯୋଗୀ ହେଇପାରିବ ତା ନିଶ୍ଚିତ ସମୟ କହିବ। ଆଶା କରିବା ଯେ ଏମିତି ଭାବରେ ଯେଉଁ ଆୱାରନେସ୍ ରହୁ ଏବଂ କୌଣସି ପ୍ରକାର ଅଘଟଣ ପୂର୍ବରୁ ସବୁକିଛି ବନ୍ଦୋବସ୍ତ ଏବଂ ବ୍ୟବସ୍ଥା ମଧ୍ୟ ରହୁ।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ।